ଅର୍ଥ ଲୋଭ ଶେଷରେ ଜଣେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ପଠାଇଛି। ଶିକ୍ଷୟିତ୍ରୀ ଜଣକ ଚାକିରି କରାଇଦେବା ନାଁରେ ବିଭିନ୍ନ ଲୋକଙ୍କ ଠାରୁ ଅର୍ଥ ଠକୁଥିବା ବେଳେ ଠକାମିର ଶିକାର ହୋଇଥିବା ଜଣେ ଯୁବତୀ କେନ୍ଦୁଝର ଜିଲ୍ଲା ଘସିପୁରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ଶୁକ୍ରବାର ଘସିପୁରା ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରିଛି। ତେବେ ଶିକ୍ଷୟିତ୍ରୀ ବେଲ୍ ପାଇଁ ଆବେଦନ କରିଥିଲେ ସୁଦ୍ଧା ଜାମିନ ନାମଞ୍ଜୁର ହେବାରୁ ଶେଷରେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି।
ଇଏ ହଜବେଣ୍ଡ ଇଏ ବି ଯାଇକି ଆଣିଛି, ଇଏ ମାନୁନି ଏଇନା। ଚେକ୍ ଦିଟା ମତେ ଦେଇଛନ୍ତି।
ସେ କାଲି
ସେ ଦିଟା ଦେଇଛନ୍ତି, ତାପରେ ମତେ ଇଏ ରେକର୍ଡିଂ ସବୁ ଅଛି ମୋ ପାଖରେ, ୟା ସାଙ୍ଗରେ ମୁଁ କଥା ହେଇଛି।
ଥିଲା ଘର ଭଡ଼ା ନେଇଥିଲେ, ପଇସା ପତ୍ର ଦେଇନାହାନ୍ତି।
ମାର୍କେଟରୁ ଗୋଟାଏ ସ୍ତ୍ରୀ ଲୋକ ଚାକିରି ଦେବା ବାହାନାରେ ତା ହଜବେଣ୍ଡକୁ ୟୁଜ୍ କରିକି ମିନିମମ୍ 5 କୋଟି ଟଙ୍କା ଆତ୍ମସାତ କରିଛି। ମିନିମମ୍ 20-25 ଜଣଙ୍କଠୁ ସେ ଟଙ୍କା, କାହାଠୁ 20 ଲକ୍ଷ, କାହାଠୁ 25 ଲକ୍ଷ, ଏମିତି ସବୁ ଆଦାୟ କରିଛି। ମୋ ପାଖରୁ 24,50,000 ଟଙ୍କା ନେଇଛି ଚାକିରି କରେଇଦେବା ନାଁରେ। ସମସ୍ତ ମେସେଜ୍ ଫେସେଜ୍ ଆମେ ରଖିଛୁ। ସେ ଚାକିରି କରିଦେବା କହି ଗୋଟେ ମେସେଜ୍ ପ୍ରଥମେ ପଠାଇଦିଏ, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସି କୁହେ।
ତେବେ ସୂଚନା ମୁତାବକ, ଆନନ୍ଦପୁର ଥାନା ଅଧୀନ ୟେରଗଡ଼ିଆ ଗୋପାଳପୁରର ଯୁବତୀ ମଧୁସ୍ମିତା ଜେନାଙ୍କ ଅଭିଯୋଗ ଆଧାରରେ ଘସିପୁରା ପୋଲିସ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ବେହେରାଙ୍କ ପତ୍ନୀ ତଥା ଅଭିଯୁକ୍ତ ଶିକ୍ଷୟିତ୍ରୀ ଅନୁସୟା ବାରିକଙ୍କୁ ଆନନ୍ଦପୁର ପୌରାଞ୍ଚଳ ଜଉରାସ୍ଥିତ ବାସଗୃହରୁ ଗିରଫ କରିଛି। ଅନୁସୟା ଯାଜପୁର ଜିଲ୍ଲାର ରଗଡ଼ି ତାଳପଦା ସେବାଶ୍ରମରେ ଶିକ୍ଷୟିତ୍ରୀ ଥିଲେ। ସେ ଅଭିଯୋଗକାରୀ ମଧୁସ୍ମିତାଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ 5,65,000 ଟଙ୍କା ନେଇଥିଲେ। ସେହିପରି ଖାଳିଆବେଣ୍ଟା ଗ୍ରାମର ଭୁବନାନନ୍ଦ ଜେନାଙ୍କ ପୁଅକୁ ଚାକିରି ଦେବା ନାଁରେ 24,50,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଘସିପୁରା ପୋଲିସ ତଦନ୍ତ କରି ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଅଦାଲତରେ ହାଜର କରାଇଥିଲେ। ଘସିପୁରାର ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।